ବିଶ୍ୱର ସବୁଠୁ ଧନୀ ବ୍ୟକ୍ତିଙ୍କ ନୂଆ ରୂପ। ଏଲନ୍ ମସ୍କ ନୂଆ ରୂପ କରିଦେଇପାରେ ଆଶ୍ଚର୍ଯ୍ୟ। ଝିଅ ରୂପରେ ନଜର ଆସିଲେ ଏଲନ୍ ମସ୍କ। ଦୁନିଆ ବହୁତ ଆଗକୁ ବଢ଼ିସାରିଛି, ତା ସହିତ ବଦଳିଛି ଜୀବନଯାପନର ଶୈଳୀ। ବର୍ତ୍ତମାନ ଆମେ ମଙ୍ଗଳ ଗ୍ରହରେ ରହିବାର ଚେଷ୍ଟାରେ ଲାଗିପଡ଼ିଛେ, ଯାହା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ। ତାଙ୍କର ମଙ୍ଗଳ ଗ୍ରହରେ ପାଦ ରଖିବାର ସ୍ୱପ୍ନକୁ ସଫଳ କରିବା ପାଇଁ ସେ ଢେର ଆଗକୁ ବଢ଼ିସାରିଛନ୍ତି। ତାଙ୍କର ସ୍ୱପ୍ନ ରହିଛି ଯେ ଆସୁଥିବା ବର୍ଷମାନଙ୍କ ମଧ୍ୟରେ ମଣିଷ କେମିତି ମଙ୍ଗଳ ଗ୍ରହରେ ବାସ କରିପାରିବେ। ତେବେ ଏଲନ୍ ମସ୍କ ନିଜ କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ମଧ୍ୟ ସେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି, ଆଉ ତାର ଅସଲ କାରଣ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଜ୍ଞା, ଆପଣଙ୍କୁ କହି ରଖେ ଯେ ଜଣେ ବ୍ୟକ୍ତି ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଏଲନ୍ ମସ୍କର ଚେହେରାକୁ ବଦଳାଇ ଫିମେଲ ଫେସ୍ରେ ବଦଳାଇ ଦେଇଛନ୍ତି। କେବଳ ଏଲନ୍ ମସ୍କ ନୁହଁ, ଲିଷ୍ଟରେ ଆହୁରି ବହୁ ଜଣ ସେଲିବ୍ରିଟି ସାମିଲ ଅଛନ୍ତି। କିନ୍ତୁ ପ୍ରଥମେ ନଜର ପକାନ୍ତୁ ଏଲନ୍ ମସ୍କର ଫିମେଲ ଫେସ୍ ଉପରେ। ଫଟୋରେ ଦେଖାଯାଉଛି ଯେ କେମିତି ଏଲନ୍ ମସ୍କକୁ ନାରୀର ରୂପ ଦିଆଯାଇଛି ଏବଂ ଫଟୋରେ ଏଲନ୍ ମସ୍କ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତେବେ ସୋସିଆଲ ମିଡିଆ ରେଡିଟ୍ରେ ଏହି ସବୁ ଫଟୋଜକୁ ଡ୍ୟାମ୍ that interesting ନାମକ ପ୍ରୋଫାଇଲରେ ପୋଷ୍ଟ କରାଯାଇଥିଲା ଓ କ୍ୟାପସନରେ ଲେଖାଯାଇଥିଲା ଯେ ଯଦି ଏହି ସେଲିବ୍ରିଟିମାନେ ସମସ୍ତେ ଝିଅ ହୋଇଥାନ୍ତେ, ତେବେ କେମିତି ଦେଖାଯାଇଥାନ୍ତେ। ତେବେ ଏହି ପୋଷ୍ଟରେ ଏଯାବତ୍ 1000ରୁ ଅଧିକ ଲୋକ କମେଣ୍ଟ କରିସାରିବା ସହିତ ଜଣେ ୟୁଜର ଲେଖିଲେ, ଫଟୋରେ ସେଲିବ୍ରିଟିମାନେ ଭାଇ ଭଉଣୀ ପରିକା ଲାଗୁଛନ୍ତି। ତେବେ ଏଲନ୍ ମସ୍କ ଫିମେଲ ଭର୍ଜନର ଫଟୋ ଦେଖିବା ପରେ ଆପଣଙ୍କର ମତ କ'ଣ ରହିଛି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।